ଓଡ଼ିଶାକୁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ, ସ୍ୱତନ୍ତ୍ର ରାଜ୍ୟପାହ୍ୟା, ପୋଲାଭରମ ସହ ବିଭିନ୍ନ ପ୍ରକଳ୍ପ ପାଇଁ କେନ୍ଦ୍ରର ସ୍ୱତନ୍ତ୍ର ଅନୁଦାନ ଲାଗି ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ଦାବି ଜଣାଇବ ବିଜେଡି। ଏହାସହ କେନ୍ଦ୍ରୀୟ ଟିକସ ଅନୁଦାନ ବଢ଼ାଇବାକୁ କମିଶନଙ୍କୁ ଦାବିପତ୍ର ଦେବ ବିଜେଡି। କମିଶନଙ୍କ ପାଖରେ ଦଳ ଓଡ଼ିଶାର ହକ୍ କଥା ଉଠାଇବ ବୋଲି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ମହାପାତ୍ର।
ଷୋଡ଼ଶ ଅର୍ଥ କମିଶନର ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିବେ। ଆଲୋଚନା ସମୟରେ ଅନେକ ଗୁଡ଼ିଏ ପ୍ରସ୍ତାବ ଦିଆଯିବ। ରାଜ୍ୟ ସରକାର ମଧ୍ୟ ପ୍ରସ୍ତାବ ରଖିବେ। ବିଜୁ ଜନତା ଦଳ ମଧ୍ୟ ସବୁବେଳେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିଛି। ବିଜୁ ଜନତା ଦଳ ମଧ୍ୟ ପ୍ରସ୍ତାବ ରଖିବ। କ'ଣ କ'ଣ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଷୋଡ଼ଶ ଅର୍ଥ କମିଶନ ପାଖରେ ଦାବି ରଖିବ, ସେ ନେଇକି ଦଳ ମଧ୍ୟ ଏଜେଣ୍ଡା ପ୍ରସ୍ତୁତ କରିଛି ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଏ ସମସ୍ତ ବିଷୟରେ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଷୋଡ଼ଶ ଅର୍ଥ କମିଶନର ଆସିଛନ୍ତି, ରାଜ୍ୟ ସରକାର ସହିତ 2 ଦିନ ଆଲୋଚନା କରିବେ, ରାଜନୈତିକ ଦଳମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ବିଜୁ ଜନତା ଦଳ କ'ଣ ତାଙ୍କ ଉପରେ ପ୍ରସ୍ତାବ ରଖିବ?
ଦେଖନ୍ତୁ, ଷୋଡ଼ଶ ଅର୍ଥ କମିଶନକୁ ତ ଆମେ ପ୍ରଥମେ ସ୍ୱାଗତ କରୁଛୁ ଏବଂ ଓଡ଼ିଶାର ଯେଉଁ ବହୁ ଅନେକ ପୁରୁଣା ଦାବି ଅଛି, ଆଗରୁ ବାରମ୍ବାର ତାକୁ ବି ଆମେ ଉପସ୍ଥାପିତ କରିଛୁ, କିନ୍ତୁ ସେ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ତ ସେ ସଂକ୍ରାନ୍ତରେ ମଧ୍ୟ ଆମେ ଅର୍ଥ କମିଶନକୁ ଅବଗତ କରିବୁ। ବିଶେଷ କରି ଯାହା ଏବେ ଆମର ଦଳର ନେତା ଏବଂ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ଯେଉଁ କେତେକ ଅତି ପୁରାତନ ଦାବି ଅଛି, ଯେମିତି ରାଜ୍ୟକୁ ଗୋଟେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟସ୍ ଦେବାର ଦାବି, କାରଣ ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ସେ ଦାବି ପାଇଁ ହକଦାର ଅଟେ। କାରଣ ଓଡ଼ିଶାରେ ପ୍ରାକୃତିକ ଯେଉଁ ଦୁର୍ବିପାକ, ସେ ସାଇକ୍ଲୋନ୍ ହେଉ, ଅନ୍ୟାନ୍ୟ ହେଉ, ଅନ୍ୟାନ୍ୟ ରାଜ୍ୟ ତୁଳନାରେ ସର୍ବାଧିକ ପରିମାଣରେ ସଂଗଠିତ ହେଉଛି। ଆପଣ ଯଦି ଗତ 100 ବର୍ଷର ଇତିହାସ ଦେଖିବେ, ସେ 100 ବର୍ଷ ଭିତରେ ଓଡ଼ିଶା ଏଇ ଯେଉଁ ପ୍ରାକୃତିକ ଦୁର୍ଯୋଗ, ଝଡ଼ ହେଲା, ଅନ୍ୟାନ୍ୟ ହେଲା, ସାଇକ୍ଲୋନ୍ ହେଲା, ସର୍ବାଧିକ ଥର କ୍ଷତିଗ୍ରସ୍ତ ହେଇଛି ଏବଂ ସେଟା ଓଡ଼ିଶାର ଅର୍ଥନୀତିକୁ ମଧ୍ୟ ବ୍ୟାପକ ଭାବରେ ତା'ର ନକାରାତ୍ମକ ପ୍ରଭାବ ପଡ଼ୁଛି। ସେ ସମ୍ପର୍କରେ ଆମେ ଅତୀତରେ ବି ଦାବି କରିଛୁ, ଏଥର ବି ଆମେ ଦାବି କରିବୁ। ଦ୍ୱିତୀୟରେ, ଯେତେ ପରିମାଣରେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ପାଇଁ ଅନ୍ୟାନ୍ୟ ରାଜ୍ୟକୁ ଅନୁଦାନ ଦିଆଯାଉଛି, ଓଡ଼ିଶାକୁ ସେତିକି ପରିମାଣରେ କାହିଁକି ଦିଆଯାଉନାହିଁ? ଆମେ ଏ ସମ୍ପର୍କରେ ମଧ୍ୟ ଅର୍ଥ କମିଶନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆପଣ ଯଦି ବଜେଟରେ ଦେଖିବେ, ବଜେଟରେ ଗତ ଥର ବଜେଟରେ ଆପଣ ରେଲୱେ ବଜେଟ୍ କୁହନ୍ତୁ, ଅନ୍ୟାନ୍ୟ ବିଭାଗର ବଜେଟ୍ କୁହନ୍ତୁ, ଗତ ଥର ବଜେଟରେ ଓଡ଼ିଶାକୁ ଯେତିକି ଦିଆଯାଇଥିଲା ତାଠାରୁ କେତେ ଅଧିକ ଦିଆଗଲା? ରେଲୱେ ବାହାସ୍ଫୋଟ ମରାଯାଉଛି ଯେ ଓଡ଼ିଶାକୁ 10,000 କୋଟି ଟଙ୍କାରୁ ଅଧିକ ଦିଆଗଲା। ଓଡ଼ିଶାରୁ ନେଉଛ ତୁମେ କେତେ? ଓଡ଼ିଶାରୁ ତୁମେ ତ ସର୍ବାଧିକ ଟଙ୍କା ନେଉଛ ରେଲୱେ, ତୁମେ ଦେଉଛ କେତେ? ତେଣୁ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ପକ୍ଷପାତ କରାଯାଉଛି। ସେ ସମ୍ପର୍କରେ ଆମେ ଅର୍ଥ କମିଶନର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେଉଁ ସେଣ୍ଟ୍ରାଲ ସେୟାର ଅଛି, ସେ ସେଣ୍ଟ୍ରାଲ ସେୟାର ମଧ୍ୟ ବଢ଼ାଇବା ପାଇଁ ଆମେ ଭାବୁଛୁ, ଆମେ ଅର୍ଥ କମିଶନକୁ ରିକ୍ୱେଷ୍ଟ କରିବୁ। ଆପଣଙ୍କ ଯେଉଁ କେନ୍ଦ୍ରୀୟ ଟିକସ ବାବଦରେ ବିଭିନ୍ନ ରାଜ୍ୟକୁ ତାର ଯେଉଁ ଅଂଶ ମିଳୁଛି, ସେ ଅଂଶର ଶତାଂଶ ବଢ଼ାଇବା ଉଚିତ ଏବଂ ତାଦ୍ୱାରା ଓଡ଼ିଶା ଭଳି ରାଜ୍ୟ ଏବଂ ଅନ୍ୟାନ୍ୟ କେତେକ ରାଜ୍ୟ ବହୁ ପରିମାଣରେ ଉପକୃତ ହେବେ। ଏପରି ଅନେକ କଥା ଆମେ ଅର୍ଥ କମିଶନଙ୍କ ଦୃଷ୍ଟିକୁ ଆଣିବୁ।
ସାର୍, ମୁଖ୍ୟତଃ ଯଦି ଦେଖିବେ, ଯେଉଁ କେନ୍ଦ୍ରୀୟ ସେୟାରଟା କଥା କୁହାଯାଉଛି, ଯେମିତିକି ଆଗରୁ ଥିଲା 90-10, ତାପରେ 60-40, ତାପରେ 50-50 ମଧ୍ୟ ଅନେକ କାର୍ଯ୍ୟରେ ହେଲା। ବର୍ତ୍ତମାନ ସେ କଥାଟାକୁ ଅଧିକ ଫୋକସ୍ କରୁଛନ୍ତି କି ଆପଣମାନେ? କାରଣ ଯେଉଁ କଥା ଦେଖୁଥିବେ ଯେ ବିଜୁ ଜନତା ଦଳ କହିବାକୁ ଯେ ପଞ୍ଚଦଶ ଅର୍ଥ କମିଶନର ଆମେ ନେବା ଯେ ଯେଉଁ କେନ୍ଦ୍ରୀୟ ସେୟାରଟା ଯେଉଁ କଥା କହୁଥିଲେ, ତାକୁ ଟିକେ ଆଉ ଟିକେ ବଢ଼ା ହେବ।
ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ଟିକସର ଯେଉଁ ସେୟାର ରାଜ୍ୟମାନଙ୍କୁ ମିଳେ, ସେୟାର ଶତାଂଶ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। କାରଣ ତାର ଶତାଂଶ ବା ପରସେଣ୍ଟେଜ ଯଦି ବଢ଼ିବ, ତାହେଲେ ରାଜ୍ୟ ଗୁଡ଼ାକ ଉପକୃତ ହେବେ। ଓଡ଼ିଶା ଭଳି ରାଜ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟମାନେ, ସବୁ ରାଜ୍ୟ ଉପକୃତ ହେବେ। ତୁମେ ଖାଲି କେନ୍ଦ୍ର ନେଉଥିବ ରାଜ୍ୟମାନଙ୍କଠୁ ଆଉ ଦେବ ନାହିଁ ରାଜ୍ୟମାନଙ୍କୁ ତାଙ୍କର ଉପଯୁକ୍ତ ସେୟାର, ତାହେଲେ ରାଜ୍ୟମାନେ ଚଳିବେ କେମିତି? ବିଶେଷ କରି ଓଡ଼ିଶା ଭଳି ରାଜ୍ୟ, ସେମାନେ ଚଳିବେ କେମିତି?
ମୁଖ୍ୟତଃ ବିଜେଡ଼ି ଡିମାଣ୍ଡ କରିବ ଯେ ସ୍ୱତନ୍ତ୍ର ଅନୁଦାନ ହେଉ, ନହେଲେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ହେଉ, ତା ସହିତ କେନ୍ଦ୍ରୀୟ ସେୟାର, ତା ସହିତ ଆମର ଯେଉଁ ସମସ୍ୟା ଅଛି
ଏବଂ ଅନ୍ୟାନ୍ୟ ଧରନ୍ତୁ କେତେକ ସ୍ପେଶିଆଲ ଯେଉଁ ପ୍ରୋଜେକ୍ଟ ଅଛି, ପ୍ରକଳ୍ପ ଅଛି, ଅନ୍ୟାନ୍ୟ ରାଜ୍ୟକୁ ଦିଆଯାଉଛି, କେନ୍ଦ୍ର ସରକାର ବି ଦେଉଛନ୍ତି, ଅର୍ଥ କମିଶନ ବି ତାକୁ ତାଙ୍କର ଯେତେବେଳେ ରିପୋର୍ଟ ଦେଉଛନ୍ତି। ତ ସେ ସଂକ୍ରାନ୍ତରେ ଆମେ ଅନୁଭବ କରୁଛୁ ଯେ ଓଡ଼ିଶାକୁ ସବୁବେଳେ ଟିକେ ଇଗ୍ନୋର କରାଯାଉଛି। ତ ତାକୁ ଓଡ଼ିଶାକୁ ବି ଗୁରୁତ୍ୱ ଦିଆଯାଉ, ସେ ସମ୍ପର୍କରେ ଆମେ ଅର୍ଥ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଯାହା କହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଯେ ଓଡ଼ିଶାର ବିଭିନ୍ନ ପ୍ରକଳ୍ପ, ସ୍ୱତନ୍ତ୍ର ଅନୁଦାନ କେମିତି ମିଳିବ ଏବଂ ଓଡ଼ିଶାକୁ ଯଦି ସ୍ୱତନ୍ତ୍ର ରାଜ୍ୟ ପ୍ରାୟ ମିଳୁନି, ଯେଉଁ ଯେଉଁ କ୍ଷେତ୍ରରେ ଓଡ଼ିଶାର ହକ୍ ଅଛି ସେ ହକ୍କୁ କେମିତି ମିଳିପାରିବ, ଏ ନେଇକି ବିଜୁ ଜନତା ଦଳ ଷୋଡ଼ଶ ଅର୍ଥ କମିଶନ ପାଖରେ ଏକ ମେମୋରାଣ୍ଡମ୍ ଦେବ ଏବଂ ଦାବି କରିବ, ଲଢ଼େଇ ମଧ୍ୟ କରିବ ରାଜ୍ୟ ସ୍ୱାର୍ଥ ପାଇଁ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।